ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସିନ୍ଧେକେଲା ଥାନା ଅଧୀନସ୍ଥ ସାଲେପଡ଼ା ଗ୍ରାମ ନିବାସୀ ରାଜେଶ ବେହେରା ତାଙ୍କ ଗର୍ଭବତୀ ସ୍ତ୍ରୀ ସରୋଜିନୀ ବେହେରାଙ୍କୁ ଟିଟିଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ସକାଳେ ଭର୍ତ୍ତି କରାଇଥିଲେ। ପ୍ରସବ ସମୟରେ ତାଙ୍କୁ କୌଣସି ଏକ ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁ ନେଇ ପରିବାର ଲୋକେ ତଥା ଗ୍ରାମବାସୀ ଡାକ୍ତରଖାନାରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଥିଲେ। ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସବିଶେଷ ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଏକ ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ପାଣ୍ଡବ ବେହେରା, ଟିଟିଲାଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ। ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ପ୍ରିପେୟାର ହେଇକରିକି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା, ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ। ଏଇଟା 3 ନମ୍ବର ଗର୍ଭବତୀ ଆଜ୍ଞା।
ଦୁଇଟା ନର୍ମାଲ ହେଇଛି।
ଦୁଇଟା ନର୍ମାଲ। 3 କିଲୋ 900 ଗ୍ରାମ ମୋର ଆଗର ଝିଅ ନାତୁଣୀ, ତାପରେ 2 କିଲୋ 700 ଗ୍ରାମ ମୋର ସେକେଣ୍ଡଟା। ଏଇଟା ତିନିଟା ନମ୍ବରରେ ମୋର ଝିଅ ବି ଗଲା, ମୋର ନାତି କି ନାତୁଣୀ ଯୋଉଟା ବି ଗର୍ଭବତୀ ବି ଗଲା ଆଜ୍ଞା। ବଳରାମ ସାହୁ।
କାଣା ବୋଲଛନ୍, କାଣା ହେଇଥିଲା ବୋଲଛନ୍?
କାଣା ହେଇଥିଲା ଆଜ୍ଞା, ସେଟା ସେ ଜାନବା ଆଜ୍ଞା, ମତେ ତ କିଛି ଜାଣିନାହିଁ ହେଲା।
ବଳରାମ
ବଳରାମ ସାହୁ ମୋର ଝିଅକେ ମାରିଦେଲା ଆଜ୍ଞା।
ଆପଣ କାଣା ଚାହୁଁଛନ୍ତି?
କାଣା କମେ ଆଜ୍ଞା, ମୁଇଁ କାଣା ଲାଗି ସେଟା ମଲା, ସେଟା ଆପଣ ଦୋଷୀ ସଜା ଯିବା ଆଜ୍ଞା।
ମୁଇଁ ରାଜକୁମାର ବେହେରା ଆଜ୍ଞା। ମୋର ଭାଞ୍ଜି ଆଜ୍ଞା ଏଟା। ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କର୍ମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋନ୍ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲେ ତ ମରିଛେ ସେ। ଘରୁ ଚାଲି ଚାଲି ଜଣେଇଲା ହେବା, ହସ୍ପିଟାଲରେ ମରବାର ଲାଗି ହେବା କେ? ହଁ, ଏଇଟା ତାର ଛୁଆ ଆଜ୍ଞା, ଏଇଟା ତାର ଛୁଆ, ଦୁଇଟା ଛୁଆ, ଏଇଟା ଛୁଆ। ଗୋଟେ ନ୍ୟାୟ ମିଲୁ ଆଜ୍ଞା, ଗରିବ ଲୋକ ଅଛି, ଗୋଟେ ନ୍ୟାୟ ମିଲୁ। ଦୁଇଟା ଝିଅ ତାର, କିଛି ଗୋଟେ ନ୍ୟାୟ ମିଲୁ। ଡାକ୍ତର ଯଦି ତାର ଭୁଲ ଅଛି, ତାର ସଜା ମିଲୁ ଆଉ ଛୁଆ ମାନଙ୍କୁ ନ୍ୟାୟ ଟିକେ ଦିଆଯାଉ। ଆଉ ଆଜ୍ଞା, ଆମେ ଶୁଣବାରୁ କହୁଛୁ 2 ନମ୍ବର ହେଇଥିଲା ବୋଲଛୁ। ଏଇଟା 2 ନମ୍ବର ପରେ ଆମରଟା ଆଜ୍ଞା, ଆଗୁ ହେଇଥିଲା ପରେ ଆମେ ଆଜି ଆମରଟା ଦେଖନୁ ବୋଲି ଶୁଣ ଆମେ ଜାଣୁଛୁ ଆଜ୍ଞା। ଆମେ ନାଇଁ ଦେଖିଥିଲେ ତ ନାଇଁ ଜାଣିଛୁ। ଯଦି ଟାଉନର ଲୋକ କେନ୍ତା କରୁଛନ୍ ବୋଲେ ଗାଁ ଗହଳି ଲୋକ କାଣା କରୁଥିବେ ଏମାନେ? ଏଇଟା ଗୋଟେ କିଛି କରାଯାଉ ଆଜି। ଆମରଟା ନାଇଁ, ସେ ବହୁତ ଲୋକ ସମାଧାନ, ବହୁତ ଲୋକ ସମସ୍ୟା ହେ, ଏଇଟା ଗୋଟେ କିଛି କରାଯାଉ ସମାଧାନ।
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି। ପୋଷ୍ଟମର୍ଟମ୍ କଲେ ତାର ପ୍ରକୃତ କାରଣଟା ଜଣାପଡ଼ିବ।
ଆଉ ଗୋଟେ ଶୁଣିବାକୁ ମିଳିଛି, ଯେତେବେଳେ ପେସେଣ୍ଟଟା ମୃତ୍ୟୁ ହେଲା, ତାର ମାନେ 20 ମିନିଟ୍ ଧରିକି ତାର ହଜବେଣ୍ଡ ଏବଂ ଆଶାକର୍ମୀ ବି ସାଙ୍ଗରେ ଥିଲେ, କଥାବାର୍ତ୍ତା ହଉଥିଲେ।
ହଁ, ଯେତେବେଳେ ତାର ବିପିଟା କଣ୍ଟ୍ରୋଲ ହେଲାନି, ସେତେବେଳେ ତାର ହଜବେଣ୍ଡକୁ, ଆଶାକର୍ମୀକୁ ଆଉ ଜଣେ ତାର ରିଲେଟିଭକୁ ଡକାଇଥିଲା। ସେମାନେ ତାର ପାଖରେ ଥିଲେ। ଯେତେବେଳେ ଏକ୍ସପାୟାର କଲା, ତା ଆଗରୁ 10-15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଥିଲେ।